ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଉ ଖେଲୋ ଇଣ୍ଡିଆ ଯୋଜନା ରହିଛି ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସେ ଯୋଉ ଯୋଜନା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶା ସରକାରରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆମର ମୋ ସାନ ଭାଇ ସୁରଜ ଯୋଉ ପ୍ରକାର ସବୁ ଓଡ଼ିଶାର ସବୁ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବା ପାଇଁ ନିଷ୍ପତ୍ତି ନେଇକରି ବଜେଟରୀ ଆଲୋକେସନ କରିଦେଇଛନ୍ତି, ତା ବ୍ଲୁ ପ୍ରିଣ୍ଟଟା ବର୍ତ୍ତମାନ ତିଆରି ଚାଲିଛି। ବହୁତ ଶୀଘ୍ର ସେଟାକୁ ଟେଣ୍ଡର ହେଇକରି କାମଟା ଆଗକୁ ବଢ଼ିବ। A healthy mind gives the energy to a person to work better. ଏବଂ ସେ ହିସାବରେ ଆଜି ଆମ OPTCL ର ଚେୟାରମ୍ୟାନ ଭାସ୍କର ଜ୍ୟୋତି ଶର୍ମା ଯୋଉ ନିଷ୍ପତ୍ତି ନେଇକରି ଏଠି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଠି ଯୋଉ 270ଟି ପରିବାର ରହୁଛନ୍ତି, ତାଙ୍କ ଏମ୍ପ୍ଲୟିଜ ମାନଙ୍କ ପରିବାରର ଲୋକଙ୍କ ସାଙ୍ଗରେ ଆଗାମୀ ଦିନରେ ବାହାର ଲୋକ ବି କେମିତି ଆସିକରି ୟା ଫେସିଲିଟିର ଉପଯୋଗ କରିପାରିବେ, ତା ପାଇଁ ଯୋଜନା।
ଆଠ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଠ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗୁରୁ ଦାୟିତ୍ୱ ରହିଛି, ଖାଲି ମନ୍ତ୍ରୀଙ୍କ ନାହିଁ। ଆମେ ପ୍ରଥମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଗୋଟେ ଦାୟିତ୍ୱଟେ ମନ୍ତ୍ରୀ ଆକାରରେ ଦଳ ଦେଇଛି, ଆମେ ସେ କାର୍ଯ୍ୟକୁ ତୁଲାଉଛୁ।